ହାଇ ଫ୍ରେଣ୍ଡସ୍, ମୁଁ ବୁଲମ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ନିଗମ ମୋଟର୍ସରେ ଆସିଥିବା କିଛି ନୂଆ ଗାଡ଼ି ବା ନୂଆ ଏଣ୍ଟ୍ରି ହେଇଛି, ଆଜି ଆସିଛି ବଢ଼ିଆ ବଢ଼ିଆ ହେଭି ବାଇକ୍ସ, ମାଇଲେଜ୍ ବାଇକ୍ ଆସିଛି। ସେ ମାଇଲେଜ୍ ବାଇକ୍ ସବୁ ଆଜି ସୁଟିଂ କରିବା, ରିଭ୍ୟୁ କରିବା, ଦେଖିବା। ବଢ଼ିଆ ବଢ଼ିଆ ଗାଡ଼ି ସବୁ ଆସିଛି। ସାତଟା ବାଇକ୍ ଆସିଛି, ବେଶୀ ବି ନାହିଁ। ବହୁତ କମ୍ ସମୟରେ ଆମେ ସାରିଦେବା ସୁଟିଂ। ତ ଆପଣମାନଙ୍କୁ ୟାର ଅପଡ଼େଟ୍ ଗୋଟେ ଦେଖେଇବି ପୁରା ଅଲ୍ ବାଇକ୍ର, କିନ୍ତୁ ୟା ପରେ ଆପଣମାନେ ଦେଖିବା ପାଇଁ ପାଇବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରି ରଖିବେ। ଯାହା ବି ମୁଁ ଏଇ ନିଗମ ମୋଟର୍ସ ଅପଡ଼େଟ୍ ଦେବି, ଆପଣମାନେ ଆଗ ଇନଫର୍ମେସନ୍ ପାଇପାରିବେ। ତେବେ ଆସନ୍ତୁ, ଗୋଟେ ଗୋଟେ ଆଜି ନୂଆ ଯେତେ ଏଣ୍ଟ୍ରି ହେଇଛି ବାଇକ୍, ସେସବୁକୁ ରିଭ୍ୟୁ କରିନେବା। ପ୍ରଥମେ ଗୋଟେ ମାଇଲେଜ୍ ବାଇକ୍ ଦେଖିବା, ଭିକ୍ଟର, TVS Victor ଦେଖୁଛନ୍ତି। ୟାର ଆଉଟଲୁକ୍, କଣ୍ଡିସନ୍ ଦେଖନ୍ତୁ, ବଢ଼ିଆ ଅଛି। ନୋ ଆକ୍ସିଡେଣ୍ଟାଲ ଡ୍ୟାମେଜ୍, ବଢ଼ିଆ ପୋଜିସନ୍ରେ ଗାଡ଼ି ରହିଛି, ଭଲ କଣ୍ଡିସନ୍ ଅଛି। ଦେଖନ୍ତୁ, ନମ୍ବର ପ୍ଲେଟ୍ଟା OD 09 G 7016 ରହିଛି। ବଢ଼ିଆ କଣ୍ଡିସନ୍ ଅଛି। କେତେ ବର୍ଷର ଗାଡ଼ି, ଆପଣମାନେ RTO M ପରିବହନ ଆପ୍ ସାହାଯ୍ୟରେ ସର୍ଚ୍ଚ କରିନା ଦେଖିଦେବେ ଏ ଗାଡ଼ିର ଭ୍ୟାଲିଡ଼ିଟି କେତେ ରହିଛି, ଫାଷ୍ଟ ଓନର୍ କି ସେକେଣ୍ଡ ଓନର୍। ଆଉ ୟାର କଷ୍ଟଟା 36,000 ମାତ୍ର ଅଛି। 36,000ରେ ଆପଣମାନେ ପାଇପାରିବେ ଏ ଗାଡ଼ିକୁ। ଦେଖୁଛନ୍ତି, ବଢ଼ିଆ ଅଛି। ଗୋଟେ ମାଇଲେଜ୍ ଗାଡ଼ି, ଆପଣମାନେ 60 ଉପରେ ମାଇଲେଜ୍ ପାଇବେ ଏ ଗାଡ଼ିର। ଆସନ୍ତୁ ନିଗମ ମୋଟର୍ସକୁ, ଡିସକାଉଣ୍ଟ ରେଟ୍ରେ ଆପଣମାନେ ପାଆନ୍ତୁ। ନେକ୍ସଟ ଆସନ୍ତୁ ଗୋଟେ ଦେଖିବା ପଲସର। ଦେଖୁଛନ୍ତି, ପଲସର 125, ବଢ଼ିଆ କଣ୍ଡିସନ୍ ଅଛି, ଗ୍ରେ କଲର୍ ଅଛି। ତ ଦେଖନ୍ତୁ ଏଇ ପଲସରକୁ, 125, ଗ୍ରେ କଲର୍ ଅଛି। ତାର ଆଉଟଲୁକ୍ ଦେଖିଦିଅନ୍ତୁ, ବଢ଼ିଆ କଣ୍ଡିସନ୍ ଅଛି, କୌଣସି ଆକ୍ସିଡେଣ୍ଟାଲ ଡ୍ୟାମେଜ୍ ନାହିଁ। ଏଇଟା ଆଜି ଆସିଛି। ଆଗ ପଛ ଟାୟାର ବଢ଼ିଆ କ୍ୱାଲିଟିର ରହିଛି, ମାନେ ବେଷ୍ଟ ରହିଛି, ପୁରା ନୂଆ ପଡ଼ିଛି ଭଳିଆ ଦେଖାହେଉଛି। ନମ୍ବର ପ୍ଲେଟ୍ ଦେଖିଦିଅନ୍ତୁ, OD 09 U 2894 ଅଛି। ପୁରା ନୂଆ ଗାଡ଼ି ଆପଣମାନଙ୍କୁ ମିଳିଯିବ ଇଏ 48,000, 48,000 କଷ୍ଟ ରଖାହେଇଛି। ସିଏ ବି ଆସ୍କିଂ ପ୍ରାଇସ୍, ମାନେ ସେଥିରେ ନେଗୋସିଏସନ୍ ରହିବ, ନିଶ୍ଚିତ ଭାବରେ ନେଗୋସିଏସନ୍ ରହିବ। ଆସନ୍ତୁ ନିଗମ ମୋଟର୍ସକୁ ଆଉ ପାଆନ୍ତୁ ତାକୁ ଡିସକାଉଣ୍ଟ ପ୍ରାଇସ୍ରେ। ଦେଖିଲେ, ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଆକ୍ସିଡେଣ୍ଟାଲ ଡ୍ୟାମେଜ୍ ନାହିଁ ବିଲକୁଲ। ଆସନ୍ତୁ ଆଉ ତାକୁ ଟେଷ୍ଟ ଡ୍ରାଇଭ୍ କରିକି ଦେଖନ୍ତୁ, ଯଦି ଭଲ ଲାଗେ ବୁକିଂ କରିଦେବେ। ଆଉ ନେକ୍ସଟ ଚାଲନ୍ତୁ ଦେଖିବା ଗୋଟେ ବାଜାଜ ଡିସ୍କଭର। ଏଇଟା ବି ଆଜି ଆସିଛି। ଯାହା ଆଜି ଆସିଛି ସେଇଗୁଡ଼ା ହିଁ ମୁଁ ଦେଖାଇ ଦେଉଛି। ରେଟ୍ ବି ଫିକ୍ସ ହେଇଯାଇଛି ବା ରେଟ୍ ବି ତାକୁ ମେନସନ୍ କରିଦିଆହେଇଛି। ଆପଣ ଦେଖିଦିଅନ୍ତୁ, ଏ ଗାଡ଼ି ଆଉଟଲୁକ୍ ଦେଖନ୍ତୁ, ଆଉଟଲୁକ୍ ଦେଖି ନିଅନ୍ତୁ ଏ ବାଜାଜ ଡିସ୍କଭରର। ଇଏ ବି ବଢ଼ିଆ କଣ୍ଡିସନ୍ ଅଛି। ସିଟ୍ କଭର୍ ଫିଟ୍ କଭର୍ ପୁରା ଚେଙ୍ଗା ଅଛି। ଗାଡ଼ିଟା ବାସ୍କେଟ୍ ଫାସ୍କେଟ୍ ଲାଗିକିରି ପୁରା ଏକଦମ ଟପାଟପ କଣ୍ଡିସନ୍ ହେଇକି ରହିଛି। ଖାଲି ପଛ ଟାୟାରଟା ଭାଇ ଟିକେ ଘୁରି ହେଇଛି, ନହେଲେ ଆଉ ସବୁ ଠିକ୍ଠାକ୍ କଣ୍ଡିସନ୍ ରହିଛି। ଦେଖନ୍ତୁ, ମିରର ଫିରର ସବୁ ସେଟିଂ ହେଇକି ରହିଛି। ନମ୍ବର ପ୍ଲେଟ୍ ଦେଖିଦିଅନ୍ତୁ, OR 06 K 1238 ଅଛି। OR ମଡ଼େଲର ମାତ୍ର 23,000ରେ ଆପଣମାନେ ପାଇଯିବେ। 23,000ରେ ବାଜାଜ ଡିସ୍କଭର ପାଇପାରିବେ। ଆଉ ୟାର ରନିଂଟା ଜାଣିଛନ୍ତି, ମସ୍ତ ହୁଏ, ବଢ଼ିଆ ଗଡ଼େ ଗାଡ଼ିଟା। 54,000 କିଲୋମିଟର ଓନ୍ଲି ରନିଂ ହେଇଛି। ଆସନ୍ତୁ ନିଗମ ମୋଟର୍ସକୁ, ୟାକୁ ବି ଡିସକାଉଣ୍ଟ ପ୍ରାଇସ୍ରେ ପାଆନ୍ତୁ। ଦେଖୁଛନ୍ତି, ବାଜାଜ ଡିସ୍କଭର ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ନେକ୍ସଟ ଆସନ୍ତୁ ଗୋଟେ ହେଭି ବାଇକ୍ସ ଦେଖିବା, ୟମା FZS। ଆପଣମାନେ କମେଣ୍ଟ କରିଥାନ୍ତି FZS ଦେଖାନ୍ତୁ, FZS ଦେଖନ୍ତୁ, ବଢ଼ିଆ କଣ୍ଡିସନ୍ ଅଛି, ଡବଲ୍ ସିଟ୍ ରହିଛି। ଇଏ ଗ୍ରୀନ୍ ଆଉ ମାନେ ଗ୍ରୀନ୍ କଲର୍ ଆଉ ୟେଲୋ କଲର୍ ଲାଗିଛି, ବହୁତ ବଢ଼ିଆ ଲାଗୁଛି ଗାଡ଼ି। ଆଗ ଟାୟାରଟା ପୁରା ସରିଯାଇଛି, ପଛ ଟାୟାର ଠିକ୍ଠାକ୍ ରହିଛି, ସାଇଲେନ୍ସର ଫାଇଲେନ୍ସର ସବୁ ଠିକ୍ଠାକ୍ ଅଛି, ଇଣ୍ଡିକେଟର ବି ଠିକ୍ ରହିଛି, ମିରର ଲାଗିନି। ଆସନ୍ତୁ ନିଗମ ମୋଟର୍ସକୁ, ଡିସକାଉଣ୍ଟ ପ୍ରାଇସ୍ରେ ଆପଣମାନେ ପାଆନ୍ତୁ। OD 22 L 4917 ଅଛି। ଏଇଟା ବହୁତ କମ୍ ରେଟ୍ ଅଛି ଭାଇ, 36,000, 36,000। ସେଥିରେ ବି ଡିସକାଉଣ୍ଟ ନିଶ୍ଚିତ ଭାବରେ ହେବ। ଆସ୍କିଂ ପ୍ରାଇସ୍ କରାହେଇଛି 36,000। ଆପଣମାନେ ଆସନ୍ତୁ, ସେଥିରେ କଟା ଛଟା ହେଇକରି ଆହୁରି ବି କମିପାରେ। ତେଣୁ ଦେଖୁଛନ୍ତି, ମସ୍ତ ଅଛି ଗାଡ଼ି। ଖାଲି ଆସିବେ, ଟେଷ୍ଟ ଡ୍ରାଇଭ୍ ଟିକେ କରିଦେବେ, ଧରିକି ଚାଲିବେ, ଆଉ କିଛି ନାହିଁ। ବଢ଼ିଆ ଲାଗୁଛି ଗାଡ଼ିଟା, ମସ୍ତ ହେଇଛି। ଆଗ ପଛ ଡିସ୍କ ବ୍ରେକ୍ ତ ରହିଛି, ମସ୍ତ କଣ୍ଡିସନ୍ ଅଛି। ଏ FZS outlook ଦେଖିଦିଅନ୍ତୁ। ତାର କୌଣସିଟି ଆକ୍ସିଡେଣ୍ଟାଲ ଡ୍ୟାମେଜ୍ ନାହିଁ। ମେନ୍ କଥା ହେଲା ଆକ୍ସିଡେଣ୍ଟାଲ ଡ୍ୟାମେଜ୍ଟା ଦେଖିବା। ତାର ମଡ଼ଗାର୍ଡ଼ ଫଡ଼ଗାର୍ଡ଼, ସାଇଡ଼୍ ପ୍ୟାନେଲ୍ ଫ୍ୟାନେଲ୍ ସବୁ ଠିକ୍ଠାକ୍ କଣ୍ଡିସନ୍ ଅଛି। ଆଗ ହେଡ଼ଲାଇଟ୍ଟା ବି ଦେଖନ୍ତୁ, ଖାଲି ଜଳ ଜଳ କରି କାଚ ଭଳିଆ ଦେଖାହେଉଛି। ଓନ୍ଲି 36,000 ରେଟ୍ ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ନେକ୍ସଟ ଆସନ୍ତୁ ଗୋଟେ ଗ୍ଲେମର ଦେଖିବା। ଏ ଗ୍ଲେମର ଦେଖନ୍ତୁ, ଗ୍ଲେମର ବି ମସ୍ତ ଅଛି। ଗ୍ଲେମର କଣ୍ଡିସନଟା ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ ଆଉଟଲୁକ୍ ତାର। ଆଗ ଟାୟାରଟା ଦେଖୁଛନ୍ତି, ପୁରା ନୂଆ ପଡ଼ିଛି। ହେଡ଼ଲାଇଟ୍ ବି ବହୁତ ବଢ଼ିଆ ଅଛି। ମିରର ଦୁଇଟା ଯାକ ଲାଗିଛି, ତାର ବି ବାସ୍କେଟ୍ ଲାଗିଛି। ଏ ଗ୍ଲେମର, ଯେଉଁ ଭାଇମାନେ ଗ୍ଲେମର ପସନ୍ଦ କରୁଛନ୍ତି, ଦେଖନ୍ତୁ, ଗ୍ଲେମର ମସ୍ତ ଲାଗୁଛି ଗାଡ଼ିଟା। ଇଏ ଏକଦମ ବ୍ଲୁ କଲର୍ ଆଉ ବ୍ଲାକ୍ କଲର୍ ମିକ୍ସିଂ ହେଇକି ରହିଛି।
ତାର ଦେଖନ୍ତୁ ଆଉଟଲୁକ୍ ବଢ଼ିଆ, କୌଣସି ଆକ୍ସିଡେଣ୍ଟାଲ ଡ୍ୟାମେଜ୍ ଫ୍ୟାମେଜ୍ ନାହିଁ, ବଢ଼ିଆ ଗାଡ଼ିଟେ। ଗାଡ଼ିଟା ତ ଟାୟାର ଦେଖିଲେ ଆପଣମାନେ, ଦୁଇଟା ଯାକ ଟାୟାର ବଢ଼ିଆ କଣ୍ଡିସନ୍ ଅଛି। ଆଗ ପଛ ନମ୍ବର ପ୍ଲେଟ୍ଟା ଟିକେ ଦେଖିଦିଅନ୍ତୁ, OD 34 N 5700 ଅଛି। ଏଇଟା 46,000 କଷ୍ଟ ଅଛି, ସେ ବି ଆସ୍କିଂ ପ୍ରାଇସ୍, ଆପଣମାନଙ୍କୁ ଡିସକାଉଣ୍ଟ ନିହାତି କରିକି ଦିଆଯିବ। ଆସନ୍ତୁ ନିଗମ ମୋଟର୍ସକୁ, ଏ ବଢ଼ିଆ ଗ୍ଲେମରକୁ ପାଆନ୍ତୁ। ଏଇଟା ଆଜି ଆସିଛି ଆଉ ତାର ଷ୍ଟାର୍ଟିଂ ଫାଟିଂ ସବୁ ଠିକ୍ଠାକ୍ ରହିଛି, ପିକଅପ୍ ବଢ଼ିଆ ଅଛି। ଟେଷ୍ଟ ଡ୍ରାଇଭ୍ କରିକି ଦେଖା ହେଇଛି, ଆପଣମାନେ ଆସିବେ, ନିଜେ ଟେଷ୍ଟ ଡ୍ରାଇଭ୍ କରିବେ। ଆଉ ଯାହା କିଛି ପାର୍ଟସ୍ ଲାଗିବା କଥା ଆପଣ ଦେଖି ଦୁଖା ଦେବେ ଭଲକି, ଯଦି ପାର୍ଟସ୍ ଲାଗିବାର ଥିବ ଲଗେଇଦେବେ ଆଉ ନେଇଯିବେ, ବଢ଼ିଆ ଅଛି। ନେକ୍ସଟ ଆସନ୍ତୁ ଗୋଟେ ପେସନ୍ ପ୍ରୋ ଦେଖିବା। ପେସନ୍ ପ୍ରୋ ଦେଖିବା ପାଇଁ ଗୋଟେ ଆସିଥିଲେ ଭାଇ। ଦେଖନ୍ତୁ, ଏ ଗାଡ଼ି ମସ୍ତ ଅଛି, ଆଗ ପଛ ଟାୟାର ବହୁତ ବଢ଼ିଆ କଣ୍ଡିସନ୍ ଅଛି। ସାଇଡ଼୍ ପେନାଲ୍ ବି ଦେଖନ୍ତୁ, କଲର୍ଟା ବି ବଢ଼ିଆ ଅଛି, ପୁରା ଡିପ୍ ଅଛି ଆଉ ଛାଡ଼ିନି କଲର୍ଟା ଆଜି ପର୍ଯ୍ୟନ୍ତ। କିନ୍ତୁ 82,000 ରନିଂ ହେଇଯାଇଛି, ରନିଂଟା 82,000। ଦେଖନ୍ତୁ ତାର ଆଉଟଲୁକ୍, ମସ୍ତ କଣ୍ଡିସନ୍ ଅଛି ଏ ଗାଡ଼ି। ଆଉ ତାର ଆଉଟଲୁକ୍ ତ ଦେଖିଲେ, ନମ୍ବର ପ୍ଲେଟ୍ଟା ଟିକେ ଦେଖିଦେବା। ଆଉ ନମ୍ବର ପ୍ଲେଟ୍ ଦେଖନ୍ତୁ, OD 04 L 6578 ଅଛି। 38,000 ମାତ୍ର କଷ୍ଟ ଅଛି, ଓନ୍ଲି 38,000, 38,000 ଆପଣମାନେ ଇଜିଲି ପାଇଯିବେ ଏଇ ପେସନ୍ ପ୍ରୋକୁ। ଆସନ୍ତୁ ନିଗମ ମୋଟର୍ସ, ସେ ବି ଡିସକାଉଣ୍ଟ ପ୍ରାଇସ୍ରେ ନିଶ୍ଚିତ ଭାବରେ ପାଇବେ। ନେକ୍ସଟ ଆସନ୍ତୁ ଗୋଟେ ଦେଖିବା ଏକ୍ସ ବ୍ଲେଡ଼୍। ଦେଖନ୍ତୁ ଏକ୍ସ ବ୍ଲେଡ଼୍କୁ, ଏଇଟା ନୂଆ ଗାଡ଼ିଟା ଦେଖୁଛନ୍ତି, ଏକ୍ସ ବ୍ଲେଡ଼୍ ଆସିଛି, ବଢ଼ିଆ କଣ୍ଡିସନ୍ ଅଛି ଭାଇ। ଏକ୍ସ ବ୍ଲେଡ଼୍ର ଏଇଟା ଗୋଟେ ବଢ଼ିଆ, ମାନେ ବଢ଼ିଆ ଲାଗୁଛି ଗାଡ଼ିଟା। ହେଭି ଗାଡ଼ି ହିସାବରେ ଏକ୍ସ ବ୍ଲେଡ଼୍ ସବୁଠୁ ଫାଇନ୍ ଗାଡ଼ି। OD 34 G 1775 ଅଛି ଆଉ ବହୁତ କମ୍ ରେଟ୍ ବି ଅଛି। ଏକ୍ସ ବ୍ଲେଡ଼୍ର ଆଉଟଲୁକ୍ ଦେଖନ୍ତୁ, ତାର ଡବଲ୍ ସାଇଲେନ୍ସର୍ ଲାଗିଛି, ମାନେ ଗୋଟେ ପାଇପ୍ରେ ଦୁଇଟା ହୋଲ୍ ଅଛି। ଆଉ କୌଣସି ଆକ୍ସିଡେଣ୍ଟାଲ୍ ଡ୍ୟାମେଜ୍ର ଚାନ୍ସ ହିଁ ନାହିଁ। ଦେଖୁଛନ୍ତି, ଏଇଟା ବି ବଢ଼ିଆ ଅଛି କଣ୍ଡିସନ୍। ଏଇଟା ଟିକେ ଫାଟି ଯାଇଛି ବୋଧେ କି ଏଠି ଗୋଟେ ଲକ୍, ଏଇଟା ଗୋଟେ ତାର ପେନାଲଟା ଗୋଟେ ନାହିଁ। ହଁ, ସେଇଆ ହେଇଛି, ଏଠି ପାଇନାଲ ନାହିଁ। ଆଉ ସାଇଡ଼୍ ଇଣ୍ଡିକେଟର ଠିକ୍ ଠାକ୍ ରହିଛି। ଆଉ ଏପଟେ ଦେଖନ୍ତୁ, ସେଇଟା ଲାଗିଛି ସେ ପେନାଲଟା, କିନ୍ତୁ ସେପଟଟା ନାହିଁ। କେବଳ ସେତିକି କେବଳ ଡ୍ୟାମେଜ୍ ଅଛି, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି। ପଛ ଟାୟାରଟା ପୁରା ବଢ଼ିଆ ଅଛି, ଆଗ ଟାୟାରଟା ଟିକେ ଘୁରି ଯାଇଛି। ଆଗ ପଛ ଡିସ୍କ ବ୍ରେକ୍ ନାହିଁ, ପଛଟା ଡିସ୍କ ବ୍ରେକ୍ ନାହିଁ, ନର୍ମାଲ୍ ବ୍ରେକ୍ ରହିଛି, ଆଗଟା ଡିସ୍କ ବ୍ରେକ୍ ରହିଛି। ଆଉ ବଢ଼ିଆ କଣ୍ଡିସନ୍ ଅଛି ଏକ୍ସ ବ୍ଲେଡ଼୍। ଆଉ ୟାର ରେଟ୍ଟା ଓନ୍ଲି 40,000 ଅଛି, ଓନ୍ଲି 40,000 ଆପଣମାନେ ପାଇପାରିବେ ଏକ୍ସ ବ୍ଲେଡ଼୍କୁ। ଆସନ୍ତୁ ନିଗମ ମୋଟର୍ସକୁ, ସବୁ ଅଲ୍ ଟୋଟାଲ୍ କଣ୍ଡିସନ୍ ଅଛି। ଆଗ ଟାୟାରଟା ଗୋଟେ ଲାଗିବ ଆଉ ଗୋଟେ ଲାଇଟ୍ର ପ୍ୟାନେଲ୍ଟା ଗୋଟେ ଲାଗିବ, ନହେଲେ ଆଉ ସବୁ ଠିକ୍ଠାକ୍ କଣ୍ଡିସନ୍ ଅଛି। ଇଣ୍ଡିକେଟର ଫିଣ୍ଡିକେଟର ସବୁ ଠିକ୍ଠାକ୍ କଣ୍ଡିସନ୍ ଅଛି। ଆସନ୍ତୁ ନିଗମ ମୋଟର୍ସକୁ, ସେ ବି ଆସ୍କିଂ ପ୍ରାଇସ୍ 40,000ଟା। ଆଉ ତାପରେ ସେଥିରୁ ଯାହା ଡିସକାଉଣ୍ଟ ହେଲା ପରେ ଯାହା ମିଳିବ ଆପଣମାନଙ୍କୁ। ତ ଦେଖନ୍ତୁ, ଯଦି ପସନ୍ଦ ହୁଏ ଟେଷ୍ଟ ଡ୍ରାଇଭ୍ କରିବେ ଆଉ ନେବେ ଗାଡ଼ିକୁ, ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଏ ଗାଡ଼ିର ରିଭ୍ୟୁ, ଯେତେ ବି ନୂଆ ଏଣ୍ଟ୍ରି ବାଇକ୍ ଆଜି ରିଭ୍ୟୁ କରି ଦେଖିଲେ। ତ ଆସନ୍ତୁ ନିଗମ ମୋଟର୍ସକୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଯଦି ପସନ୍ଦ ଆସେ ବୁକିଂ କରିବେ, ନଚେତ ତ କ୍ୟାସ୍ ଦେଇକି ଏକାଥରେ ଉଠେଇବେ। ତ ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓରେ ପସନ୍ଦ ଆସେ, ସୁନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ ଆଉ ତାପରେ ବି ସେୟାର କରିବେ, କମେଣ୍ଟ କରିବେ। ଯଦି କେଉଁ ଗାଡ଼ି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପୁଣି ବି ଆପଣମାନଙ୍କ ସହିତ ପୁଣି ରିଭ୍ୟୁ କରିବା, ଅଲ୍ ବାଇକ୍ର ଗୋଟେ ରିଭ୍ୟୁ ଆଣିବା ବହୁତ ଶୀଘ୍ର। ତେଣୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର ସହିତ କମେଣ୍ଟ ବି କରିବେ। ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି।